ନୂଆ ବର୍ଷ ଆଗରୁ ନିର୍ଭୟା କାଣ୍ଡ ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ, କାରଣ ବର୍ଷ ଶେଷରେ ବଡ଼ ଲଜ୍ଜା। ଲିଫ୍ଟ ଦେବା ବାହାନାରେ ଯୁବତୀଙ୍କୁ ଚଳନ୍ତା କାରରେ ଗଣଦୁଷ୍କର୍ମ ଅଭିଯୋଗ। ହରିୟାଣାର ଫରିଦାବାଦରୁ ଆସିଛି ଏଭଳି ଲଜ୍ଜାଜନକ ଖବରର ସୂଚନା। ଅଭିଯୁକ୍ତମାନେ ପୀଡ଼ିତାଙ୍କୁ ଫରିଦାବାଦ ଗୁରଗାଁव ରାସ୍ତାରେ 2 ଘଣ୍ଟା ପର୍ଯ୍ୟନ୍ତ କାରରେ ବୁଲାଇଥିବା ଅଭିଯୋଗ ହୋଇଛି। ଗଣଦୁଷ୍କର୍ମ ପରେ ଭୋର 3ଟାରେ ଏସ୍ଜିଏମ୍ ନଗର ନିକଟରେ ଚଳନ୍ତା କାରରୁ ଫିଙ୍ଗି ଦେଇ ପଳାଇ ଯାଇଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ରାତି ପ୍ରାୟ 12ଟା ବେଳେ ଘରକୁ ଆସିବା ପାଇଁ ପୀଡ଼ିତା ଅପେକ୍ଷା କରିଥିଲେ। ଏହି ସମୟରେ ଗୋଟିଏ ଇକୋ ଭ୍ୟାନ୍ରେ 2 ଜଣ ଯୁବକ ଆସିଥିଲେ ଓ ଗାଡ଼ି ଅଟକାଇଥିଲେ। ଏହାପରେ ଲିଫ୍ଟ ଦେବା ପରେ ଉଭୟ ଭ୍ୟାନ୍ଟିକୁ ଗୁରଗାଁव ରୋଡ଼ ଆଡ଼କୁ ନେଇଯାଇଥିଲେ। ଏହାପରେ ଫରିଦାବାଦ ଗୁରଗାଁव ରୋଡ଼ରେ ଅଭିଯୁକ୍ତମାନେ ଯୁବତୀଙ୍କ ବଳାତ୍କାର କରିଥିବା, ଦୁଷ୍କର୍ମ ସେମାନଙ୍କୁ ତାଙ୍କୁ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଫରିଦାବାଦ ଗୁରଗାଁव ରୋଡ଼ରେ 2 ଘଣ୍ଟା ପର୍ଯ୍ୟନ୍ତ ଭ୍ୟାନ୍କୁ ଚଳେଇ ଚାଲିଥିଲେ।
कल 30 दिसंबर को थाना कोतवाली में एक दुष्कर्म का मामला सामने आया था, जिस पर पुलिस द्वारा त्वरित कार्रवाई करते हुए दुष्कर्म की धाराओं के अंतर्गत मामला दर्ज किया। पुलिस आयुक्त श्रीमान सत्येंद्र कुमार गुप्ता द्वारा मामले को कामयाब बनाने के लिए क्राइम ब्रांच सेक्टर 48 को निर्देशित किया गया, जिस पर क्राइम ब्रांच की टीम ने त्वरित कार्रवाई करते हुए दोनों आरोपियों को गिरफ्तार कर लिया है और गाड़ी को भी बरामद कर लिया है, जिनसे आगामी पूछताछ की जा रही है।
ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁ ଲଜ୍ଜାଜନକ ଘଟଣାଟି ଘଟିଛି ଫରିଦାବାଦରେ ଏବଂ ଯେଉଁଭଳି ଭାବରେ ବର୍ଷ ଶେଷରେ ଆଉ ଇଏ ପୁରା ମନେ ପକାଇ ଦେଉଛି 2012 ଡିସେମ୍ବର ମାସ, ଡିସେମ୍ବର 16 ତାରିଖର ଯେଉଁ ନିର୍ଭୟା କାଣ୍ଡ ଘଟିଥିଲା, ସେଇ ଘଟଣାକୁ।
ଦେଖନ୍ତୁ ହରିଲାଲ କାନ୍ତି, ନିଶ୍ଚିତ ଭାବରେ ନିର୍ଭୟା କାଣ୍ଡର ଏଟା ଗୋଟେ ମନେ ପକେଇ ଦଉଛି ବୋଲି ଆମେ କହିପାରିବା। ଇଏ ମହିଳା ଜଣକ ଯିଏକି ତାଙ୍କର ହଜବ୍ୟାଣ୍ଡଙ୍କ ଠାରୁ ଅଲଗା ହୋଇକିରି ନିଜ ମାଙ୍କ ସାଙ୍ଗରେ ରହିଛନ୍ତି। ମାଙ୍କ ସାଙ୍ଗରେ କିଛି ଝଗଡ଼ା ହେଇଛି ଡିସେମ୍ବର 29 ତାରିଖ ରାତିରେ। ମାଙ୍କ ସାଙ୍ଗରେ ଝଗଡ଼ା ହେଲା ପରେ ଡିସେମ୍ବର 29 ତାରିଖ 8:30 ବେଳେ ସେ ତାଙ୍କ ଭଉଣୀକି ଫୋନ୍ କରିଛନ୍ତି ଯେ ମୋର ମାଙ୍କ ସାଙ୍ଗେ ଟିକେ ଝଗଡ଼ା ହେଇଛି, ମୋ ମନ ଭଲ ଲାଗୁନି। ସେ ତାଙ୍କର ଫିମେଲ୍ ଫ୍ରେଣ୍ଡକୁ ଭେଟିବାକୁ ଯାଇଥିଲେ। ଫିମେଲ୍ ଫ୍ରେଣ୍ଡକୁ ଭେଟିବା ପରେ ସେ ଯେତେବେଳେ ତାଙ୍କ ଭଉଣୀକି ଫୋନ୍ କଲେ, ମୁଁ ବର୍ତ୍ତମାନ ଘରକୁ ଫେରୁଛି, ମୁଁ ବର୍ତ୍ତମାନ ହନୁମାନ ଚୌକରେ ଅଛି। ଏହି ସମୟରେ ସେ ସେତେବେଳେ ଘରକୁ ଫେରିବା ପାଇଁ ଲିଫ୍ଟ ମାଗିଥିଲେ। ଅଟୋ ବାଲା କେହି ରଖିନଥିଲେ। ଗୋଟେ ଇକୋ ଭ୍ୟାନରେ ଦୁଇ ଜଣ ଯୁବକ ତାକୁ ଚଲାଉଥିଲେ, ଜଣେ ଚଲାଉଥିଲା, ଜଣେ ବସିଥିଲା। ଏବଂ ସେଥିରେ ତାଙ୍କୁ ଯେତେବେଳେ ସେ ଲିଫ୍ଟରେ ମାଗିଲେ ଏବଂ ତାଙ୍କୁ ଘରେ ଛାଡ଼ିଦେବାକୁ କହିଲେ, ସେମାନେ ତାଙ୍କ ଘର ଆଡ଼କୁ ନ ନେଇ ଫରିଦାବାଦ ଗୁରୁଗ୍ରାମ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଯେଉଁ ଜଙ୍ଗଲ ଏରିଆ ସେଠି ରହିଛି, ସେଠାରେ ତାଙ୍କୁ ନେଲେ ଏବଂ ଚଳନ୍ତା କାରରେ 2 ଘଣ୍ଟା ପର୍ଯ୍ୟନ୍ତ ଜଣେ ଚଲାଉଥାଏ, ଆଉ ଜଣେ ତାଙ୍କ ସାଙ୍ଗରେ ରେପ୍ କରୁଥାଏ ଏବଂ ତାର ରେପ୍ ସରିଲା ପରେ, ଆଉ ରେପ୍ କରିସାରିଲା ପରେ ଆଉ ଜଣେ ସିଏ ଚଲେଇଲା ଏବଂ ଆଉ ଜଣେ, ଏଇଭଳି ଭାବରେ ଅଦଳ ବଦଳ କରି ପ୍ରାୟ 2 ଘଣ୍ଟା ଧରି ସେମାନେ ତାଙ୍କୁ ରେପ୍ କଲେ। ଦୁଇ ଦୁଇ ଥର ରେପ୍ କଲେ ଏବଂ ତାପରେ ସେଇ ଜଙ୍ଗଲରେ ତାଙ୍କୁ ଧକ୍କା ଦେଇ ତାଙ୍କୁ ପକେଇ ଦେଇଥିଲେ ଏବଂ ସିଏ ସେଇ ମହିଳା ଜଣକ ମୁଣ୍ଡରେ ଏବଂ ଦେହରେ ଇଞ୍ଜୁରି ହେଇ ସେଠି କରୁଣ ଚିତ୍କାର କରିବା ପରେ କେହି ଗାଡ଼ି ରୋକିନଥିଲେ। ତାଙ୍କର ଭଉଣୀ ଆସିକିରି ତାଙ୍କୁ ନିଶ୍ଚିତ ଭାବରେ ଉଦ୍ଧାର କରିଥିଲେ। ପ୍ରଥମେ ଫରିଦାବାଦ ସିଭିଲ ହସ୍ପିଟାଲ ନେଇଥିଲେ, ସେଠୁ ତାଙ୍କୁ ଏମ୍ସ ଦିଲ୍ଲୀକୁ ରେଫର କରାଯାଇଥିଲା। କିନ୍ତୁ ତାପରେ ଫରିଦାବାଦର ଗୋଟିଏ ଘରୋଇ ହସ୍ପିଟାଲରେ ସେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
ଆଶୁତୋଷ, ଏଠି କଥା ଆସୁଛି ନିର୍ଭୟା କାଣ୍ଡରେ ଯେଉଁଭଳି ଭାବରେ ଅତି କଡ଼ା ଦଣ୍ଡର ବ୍ୟବସ୍ଥା କରାଯାଇଥିଲା, ମୃତ୍ୟୁଦଣ୍ଡ ଅଭିଯୁକ୍ତମାନଙ୍କୁ, ଯେଉଁମାନେ ଦୋଷୀ ସେମାନଙ୍କୁ ଦିଆଯାଇଥିଲା, ତା ସତ୍ତ୍ୱେ ପ୍ରଭାବ ସେଭଳି ଭାବରେ ବୋଧହୁଏ ପଡ଼ୁନାହିଁ, ମାନସିକତାରେ ପରିବର୍ତ୍ତନ ଘଟୁନାହିଁ, ଯେଉଁଥିପାଇଁ ଏ ପ୍ରକାରର ଅଘଟଣ ଗୁଡ଼ିକ ଆମେ ଦେଖୁଛେ, ତାର ଖବର ଆସୁଛି।
ଦେଖନ୍ତୁ, ଫରିଦାବାଦର ନିଶ୍ଚିତ ଭାବରେ ମୁଁ ଟିକେ କହିଦିଏ, ମେଟ୍ରୋ ଚୌକ ଏଟା ହେଉଛି, ସେଠି ସବୁବେଳେ ଗାଡ଼ି ମଟର ଯିବା ଆସିବା କରେ। କିନ୍ତୁ ସକାଳ 3:30 ହେଇଥିବାରୁ ଗାଡ଼ି ମଟର ଟିକେ କମ୍ ଥିଲା, ଲୋକ କମ୍ ଥିଲେ। ତାପରେ ଯେଉଁଭଳି ଭାବରେ ଇଏ ଲିଫ୍ଟ ମାଗିଲେ, ଏକୁଟିଆ ମହିଳାକୁ ଦେଖିକିରି ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏମାନେ ଲିଫ୍ଟ ଦେଲେ ଏବଂ ତାଙ୍କ ସାଙ୍ଗରେ ଗ୍ୟାଙ୍ଗ ରେପ୍ କଲେ, ଏଟା ନିଶ୍ଚିତ ଭାବରେ ଗ୍ୟାଙ୍ଗ ରେପ୍ର କଥା ଫରିଦାବାଦରେ ଯେଉଁଭଳି ଭାବରେ, ସରି, ନିର୍ଭୟା କାଣ୍ଡ ସାଙ୍ଗରେ ଆମେ ସମତୁଲ କରିପାରିବା। କିନ୍ତୁ ଯଦି ଆମେ ଏଇ ଦୁଇ ଜଣଙ୍କୁ ଦେଖି, ସେଇ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି ଏବଂ ତାଙ୍କୁ ଭାରତୀୟ ନ୍ୟାୟ ସଂହିତା ଧାରା 375, 376, 376A, 376D ଏବଂ ବିଏନ୍ଏସ୍ ସେକ୍ସନ 70, 70A, ଯେଉଁଟାକି ରିଗୋରସ୍ ଇମ୍ପ୍ରିଜନମେଣ୍ଟ, ଏବଂ 72 ବିଏନ୍ଏସ୍ର ଯେଉଁଟାକି ଲାଇଫ।
ଏତେ କଡ଼ା ଦଣ୍ଡ ସତ୍ତ୍ୱେ ଆପଣ ଦେଖିଲେ ଯେଉଁଭଳି ଭାବରେ ଚାରି ଚାରି ଜଣଙ୍କୁ ନିର୍ଭୟା କାଣ୍ଡ ସହିତ ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲା, କିନ୍ତୁ ତା ସତ୍ତ୍ୱେ ବି ରାତ୍ରିର ବିଳମ୍ବିତ ପ୍ରହରରେ ଯଦି ବା ଜଣେ ମହିଳା ବାହାରକୁ ବାହାରିବା କଥା ନୁହଁ, କିନ୍ତୁ ଯେଉଁଭଳି ଭାବରେ ତାଙ୍କର ମାନସିକ ପରିସ୍ଥିତି ଥିଲା, ମା ସାଙ୍ଗରେ ଝଗଡ଼ା କରିଛନ୍ତି, ସ୍ୱାମୀଠୁ ଅଲଗା ରହୁଛନ୍ତି, ସାଙ୍ଗକୁ ଭେଟିଛନ୍ତି, ସାଙ୍ଗକୁ ଭେଟିବାକୁ ଆସିଲା ପରେ ଅଟୋବାଲା ମେଟ୍ରୋ ଚୌକରେ ଅଟୋ ରଖିଲାନି, ହନୁମାନ ମନ୍ଦିରର ପାଖରେ ଯଦି ଏଭଳି କାଣ୍ଡ ହୁଏ, 2 2 ଘଣ୍ଟା ଧରି ସେ ଗାଡ଼ି ଭିତରେ ହୁଏତ କରୁଣ ଚିତ୍କାର କରିଥିବେ, କିନ୍ତୁ ତାଙ୍କ କଥା କେହି ଶୁଣି ନାହାନ୍ତି। ତାଙ୍କୁ ଫରିଦାବାଦ ଏବଂ ଗୁରୁଗ୍ରାମର ଯେଉଁ ନିର୍ଜନ ରୋଡ ସେଠିକି ନିଆଯାଇଛି, ସେଠି ମଧ୍ୟ ରେପ୍ କରି ତାଙ୍କୁ ଧକ୍କା ମାରିକି ତଳେ ପକେଇ ଦିଆଯାଇଛି। ତାଙ୍କ ଭଉଣୀ ରାତିରେ ଆସି ତାଙ୍କୁ ଯେତେବେଳେ ଉଦ୍ଧାର କରିଛନ୍ତି, ଏଭଳିଆ କାଣ୍ଡ ନିଶ୍ଚିତ ଭାବରେ ବର୍ବରୋଚିତ କାଣ୍ଡ ବୋଲି ଆମେ କହିପାରିବା। ବର୍ତ୍ତମାନ ଦୁଇ ଜଣ ଯାକ ଦୋଷୀ।
ଏବଂ ଏଇ ଘଟଣା ଗୁଡ଼ିକ ନିଶ୍ଚୟ ଆମକୁ ପୁଣି ଥରେ ପୁନଃ ଅନୁଶୀଳନ କରିବା ପାଇଁ ବାଧ୍ୟ କରିବ। ଯେଉଁ ସର୍ଭେଲାନ୍ସ ବ୍ୟବସ୍ଥାଟି ରହିଛି, ସେଥିରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି କି, ଏବଂ ସେଥିରେ ପରିବର୍ତ୍ତନ ଏଭଳି ହେବାର ଆବଶ୍ୟକତା ରହିଛି ଯେଉଁ ଆଧାରରେ ଏଭଳି ଯଦି କେହି ଗାଡ଼ି ଚଲାଉଛି ବା ଏଭଳି ଢଙ୍ଗରେ କୌଣସି ଅଘଟଣର ଆଶଙ୍କା କରାଯାଉଛି, ଆଶଙ୍କା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଶବ୍ଦ ରହିଛି, ଯାହାକୁ ବ୍ୟବହାର କରି ଆମେ ଯଦି ବ୍ୟବସ୍ଥା କରିବା, ନିଶ୍ଚୟ ଏ ପ୍ରକାର ଅଘଟଣକୁ ଆମେ ଏଡ଼େଇ ପାରିବା। ଏ ଦିଗରେ ନିଶ୍ଚୟ ଆମେ ଆଶା କରିବା ସାମଗ୍ରିକ ଭାବରେ ସୁରକ୍ଷା ବଳମାନେ ଚିନ୍ତା କରିବେ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ରହିଥିବାରୁ, ସୂଚନା ଦେଇଥିବାରୁ।